କରୋନା ଯୁଦ୍ଧର ପ୍ରସ୍ତୁତିକୁ ନେଇ ଆଗଧାଡ଼ିର ଯୋଦ୍ଧା ସରପଞ୍ଚ। ନିଜର ଦାୟିତ୍ୱ କର୍ତ୍ତବ୍ୟ ଆଗରେ ସବୁକିଛି ଯେମିତି ତୁଚ୍ଛ ପାଲଟି ଯାଇଛି।
ବର୍ତ୍ତମାନ ସୁଦ୍ଧା ତାହାର କୌଣସି ଭ୍ୟାକ୍ସିନ୍ ବାହାରି ନାହିଁ। ଆଉ ଗୋଟେ ଜିନିଷ ହେଉଛି ଆମକୁ ଘରେ ରହିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରା। ଏଇଟା ହେଉଛି ଗୋଟେ ଜିନିଷ, ସେଇଟାକୁ ଆମେ ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚାଉଛୁ ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଘରେ ରହିବା, ସୁସ୍ଥ ରହିବା।
ମାନେ ଆସିକି ରହିଛନ୍ତି। ଭୂମିକା କଥା ଯେଉଁ କହିଲେ, ସରକାର ଆମକୁ ସମ୍ପୂର୍ଣ୍ଣ କ୍ଷମତା ଦେଇଛନ୍ତି ଯେ ସେମାନଙ୍କର ସମସ୍ତ ଦାୟିତ୍ୱ ଆମ ଉପରେ ନ୍ୟସ୍ତ ହେଇଛି। ସେମାନଙ୍କର ଦାୟିତ୍ୱ ଆମେ ସମ୍ପୂର୍ଣ୍ଣ ବି କରୁଛୁ। ସେଇ ସମୟରେ ଆମକୁ ବି ବହୁତ ଖୁସି ଲାଗୁଛି। ତାଙ୍କୁ ସମସ୍ତ ଯୋଜନା ଯେମିତି ସବୁ ସୁବିଧା ରହିପାରେ, ମେଡ଼ିକାଲ ଫ୍ୟାସିଲିଟି କତିରୁ ସେମାନଙ୍କ ରହିବା ବ୍ୟବସ୍ଥା ସବୁ କଥା ଆମେ ନିୟମିତ ପାଳନ କରୁଛୁ।
ପ୍ରବାସୀମାନଙ୍କୁ ଭଲ ଭାବରେ ଯତ୍ନ ନେବୁ ଏବଂ ଆମ ପଞ୍ଚାୟତରେ କୋରୋନା ମହାମାରୀ ବିରୁଦ୍ଧରେ ସମସ୍ତେ ମୋ ପଞ୍ଚାୟତବାସୀ, ଏନ୍ଏମ୍ ଦିଦି, ଅଙ୍ଗନବାଡ଼ି ଏବଂ ଆଶାକର୍ମୀ।
ପ୍ରବାସୀମାନେ ଯେଉଁମାନେ ଆସୁଛନ୍ତି, ସିଧାସଳଖ ଘରକୁ ନ ଯାଇ, ଗାଁକୁ ନ ଯାଇ ଏ ସଙ୍ଗରୋଧ କେନ୍ଦ୍ରରେ ପହଞ୍ଚନ୍ତୁ। ଆମକୁ ସେମାନେ ଏଇ ସରକାରଙ୍କ ନିୟମାବଳୀକୁ ପାଳନ କରିବାରେ ସେମାନେ ଆମକୁ ସହଯୋଗ କରନ୍ତୁ ଏବଂ ଆମେ ସବୁବେଳେ ସାହାଯ୍ୟ କରିବା ପାଇଁ ସେମାନଙ୍କୁ ପ୍ରସ୍ତୁତ।
ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କର ଯେଭଳି କୌଣସି ଅସୁବିଧା ନ ହେବ,
ସେମାନେ ସମସ୍ତେ ମୋତେ କୋଅପରେଟ୍ କରୁଛନ୍ତି କରୋନାକୁ କେମିତି ପ୍ରତିହତ କରିବା ଏବଂ ସମସ୍ତଙ୍କର ସହଯୋଗ ହାତ ରହିଛି, ଯାହାଫଳରେ କି ମୁଁ ଆଜି ନିଶ୍ଚିତ ଭାବେ ଦୃଢ଼ତାର ସହିତ କହୁଛି, ମୋ ପଞ୍ଚାୟତର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଯେଉଁମାନେ ବାହାରୁ ଆସୁଛନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ଯଥାସମ୍ଭବ ସେମାନଙ୍କୁ ଥଇଥାନ କରିବୁ ଏବଂ କରୋନାରୁ ସେମାନଙ୍କୁ ବଞ୍ଚିତ କରି ସେମାନଙ୍କ ପରିବାରକୁ ଫେରାଇବୁ।
ଗ୍ୟାଦରିଂ କରିବେନି, ହାତ ଭଲସେ ହାତ ଧୋଇବେ, ସାନିଟାଇଜର ହାତରେ ଇଏ କରିବେ, ଏମିତି ସବୁ ପ୍ରକାର ବ୍ୟବସ୍ଥା ଆମେ ସବୁ ୱାର୍ଡ଼ରେ ବସିକରି ଆଲୋଚନା କରିଥିଲୁ ଏବଂ ଗୋଟା ପ୍ରସ୍ତୁତ ବୈଠକ କରିଥିଲୁ କରୋନାକୁ ମୁକାବିଲା ପାଇଁ କେମିତି ପଞ୍ଚାୟତ କୋରୋନା ମୁକ୍ତ ପଞ୍ଚାୟତ ହେବ। ଏଠି ବୁଦ୍ଧିଜୀବୀମାନେ ଆସିକରି ଆଲୋଚନା କରି ପ୍ରତ୍ୟେକ ୱାର୍ଡ଼ରେ ବିଧିବଦ୍ଧ ଭାବେ ଆଲୋଚନା କରି ସମସ୍ତେ ସଜାଗ ହେଇକି ରହିଛନ୍ତି। କରୋନାକୁ ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମକୁ ଶପଥ କରାଇ ସାରିଛନ୍ତି, କରୋନାକୁ ଆମ ପଞ୍ଚାୟତକୁ ପୂରେଇ ଦେବୁ ନାହିଁ। କରୋନା ବିରୋଧରେ ସଂଗ୍ରାମ ଜାରି ରହିଛି ଅଦ୍ୟାବଧି।
କେବଳ ଆଶା କରିବି ସେମାନଙ୍କ ପାଖରୁ ସେମାନେ ଟିକେ ସଚେତନ ହୁଅନ୍ତୁ ଆଉ ଯେଉଁ କ୍ୱାରେଣ୍ଟାଇନରେ ତାଙ୍କ ପାଇଁ ଯାହା ଗାଇଡ଼ଲାଇନ୍ସ ଅଛି ସେଇଟାକୁ ସେ ଫଲୋଅପ୍ କରନ୍ତୁ। ସେମାନେ ସୁରକ୍ଷିତ ରହିବା ସହିତ ଆମମାନଙ୍କୁ ବି ଟିକେ ସୁରକ୍ଷିତ କରନ୍ତୁ।
ସେନେଇ ନିଜକୁ ଉତ୍ସର୍ଗ କରିଛନ୍ତି ସରପଞ୍ଚ।
ଆମ ପଞ୍ଚାୟତର ଲୋକମାନଙ୍କର ହିତ ପାଇଁ ଯେ ମୁଁ ଗୋଟେ ଶପଥ ନେଇଛି, ଆମ ପଞ୍ଚାୟତ ଭିତରେ ଯାହା ଏଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଘଟୁ ବରଂ ଆମ ପଞ୍ଚାୟତ ଭିତରକୁ କରୋନା କେମିତି ଯିବନି, ସେଇଟା ପାଇଁ ମୁଁ ଚେଷ୍ଟିତ ଅଛି।
ମୁଁ ଆମ ଗ୍ରାମ ପଞ୍ଚାୟତର ସମସ୍ତ ବର୍ଗର ଜନସାଧାରଣମାନଙ୍କୁ ଅନୁରୋଧ କରୁଛି, ସେମାନେ ଘରେ ରୁହନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ବାହାରକୁ ଅଯଥା ବିନା କାମରେ ବାହାରନ୍ତୁ ନାହିଁ। ଘରେ ରହି କରୋନା ସାଙ୍ଗରେ ଲଢ଼େଇ କରନ୍ତୁ।
କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଚାଞ୍ଚଲ୍ୟ ନ୍ୟୁଜ୍।